କୋରାପୁଟରେ 6ଟା ବ୍ଲକ ଏଫେକ୍ଟ ହେଇଥିଲା, 36ଟା ଭିଲେଜ ଏଫେକ୍ଟ ହେଇଥିଲା ଆଉ ପପୁଲେସନ୍ 753 ଆଫେକ୍ଟ ହେଇଥିଲା କୋରାପୁଟରେ। ଆଉ 56 people have been evacuated and sheltered in relief camp। ଆଉ ତାଙ୍କୁ ଯାହା ଖାଇବା ପିଇବା ଅନ୍ୟାନ୍ୟ ବ୍ୟବସ୍ଥା ଦେବା କଥା ସେଟା କରାଯାଉଛି। ମାଲକାନଗିରିରେ ଆପଣ କହିଲେ ଗୁଡ଼ାଏ ରୋଡ଼ ଉପରେ ପାଣି ଚାଲିଛି ଆଉ 504 ଲୋକ ଇଭାକୁଏଟ୍ ହେଇଛନ୍ତି ମାଲକାନଗିରି ଜିଲ୍ଲା, 504। ହାଇ ପାୱାର ପମ୍ପ ସବୁ ଲଗା ହେଇଛି। ଯଦି ବର୍ଷା ହେବ ତାହେଲେ ସେ ପମ୍ପରୁ ୱାଟରକୁ କେମିତି ବାହାର କରାଯିବ, ଏ ପାଇଁ କଟକ ଭୁବନେଶ୍ୱର ବିଶେଷ କରିକି, କିନ୍ତୁ ଅନ୍ୟାନ୍ୟ ଅର୍ବାନ ଏରିଆରେ ବି ତ ଆପଣମାନେ ଆଜିକାଲି ଦେଖୁଛନ୍ତି, ବେଶୀ ବର୍ଷା ହେଇଗଲେ ଗୋଟେ ଅର୍ବାନ ଫ୍ଲଡ଼ିଂ ହେଇଯାଉଛି। ତ ସବୁ ଅର୍ବାନ ଏରିଆକୁ ଡାଇରେକ୍ସନ୍ ଦିଆହେଇଛି। ଆପଣମାନେ ଜାଣିଛନ୍ତି କି ଆମ ରାଜ୍ୟ ସବୁବେଳେ ଏହି ସମୟରେ ବନ୍ୟା, ବାତ୍ୟା, ଲଘୁଚାପ ଏଟା ଆମ ରାଜ୍ୟରେ ପ୍ରାୟ ହୁଏ। ଏଇ ବର୍ଷ ବି ମଧ୍ୟ, ଚଳିତ ବର୍ଷ ମଧ୍ୟ 5 ତାରିଖରୁ ଆମର ଗୋଟେ ଡିପ୍ ଡିପ୍ରେସନ୍ ବଙ୍ଗୋପସାଗରରେ ହେଇଥିଲା। ତା ଉପରେ ଆମର ତୀକ୍ଷ୍ଣ ନଜର ଥିଲା। ଆଉ ଆମର କଣ୍ଟ୍ରୋଲ ରୁମ୍ ଆପଣମାନେ ତ ଜାଣିଛନ୍ତି, ଆମର ଯେଉଁ ଏସ୍ଆର୍ସିଙ୍କ ଆଉ ଏସ୍ଡିଏମ୍ର କଣ୍ଟ୍ରୋଲ ରୁମ୍ରେ ସବୁବେଳେ ତାକୁ ଟ୍ରାକ୍ କରାଯାଉଥିଲା। ପ୍ରଥମେ କୋରାପୁଟରେ କୁନ୍ଦ୍ରା ବ୍ଲକରେ ବେଶୀ ବର୍ଷା ହେଲା, ସେଥିପାଇଁ କୁନ୍ଦ୍ରା ବ୍ଲକରେ କେତେ ରାସ୍ତା ଉପରେ ଯେଉଁ ଲୋ ଲାଇଂ ରାସ୍ତା ଥାଏ ସବୁ, ସେଠି ପାଣି ଚାଲିବା ଯୋଗୁରୁ ଆବାଗମନରେ ବାଧା ସୃଷ୍ଟି ହେଇଥିଲା। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପୁରା ଟିମ୍, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ମିଶିକି, ଫାୟାର ସର୍ଭିସେଜ ସମସ୍ତେ ମିଶିକି ତାକୁ ଇଏ କରିଥିଲେ। କୋରାପୁଟ ସ୍ଥିତି ପ୍ରାୟ ସୁଧରି ଆସିଲାନି, କିନ୍ତୁ କାଲିଠୁ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି। ସେଥିପାଇଁ କେତୋଟି ଅଞ୍ଚଳରେ ଯେଉଁମାନେ ଲୋ ଲାଇଂ ବ୍ରିଜେସ୍ ଅଛନ୍ତି ସେମାନେ ସବୁ ସବମର୍ଜ ହେଇଯାଇଛନ୍ତି। ଲୋକଙ୍କ ଆବାଗମନରେ ବାଧା ପ୍ରାପ୍ତ ହେଇଛି। କିନ୍ତୁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଫାୟାର ସର୍ଭିସେଜ ସମସ୍ତଙ୍କ ଟିମ୍, ଓଡ୍ରାଫ ଟିମ୍ ସମସ୍ତେ ଲାଗିକେ ତାଙ୍କୁ ଲୋକଙ୍କୁ କେମିତି କାହାକୁ ସେଫ୍ ଜାଗାରେ ନେଇଯିବାର ଅଛି ସେ କାର୍ଯ୍ୟଟା ଚାଲିଛି। ଆଉ ଆମେ ସମସ୍ତେ କଲେକ୍ଟରମାନଙ୍କ ଆଉ ଏସ୍ପି ମାନଙ୍କ ଆଉ ସମସ୍ତଙ୍କ କଣ୍ଟାକ୍ଟରେ ଅଛୁ। ତାଙ୍କୁ ଯାହା ସାହାଯ୍ୟ ଦରକାର ପଡ଼ୁଛି ଦିଆଯାଉଛି। ଆଉ ଆଜି 11ଟା ବେଳେ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ମୁଁ ଆଉ ସବୁ ବିଭାଗର ସମ୍ପୃକ୍ତ ଅଫିସରମାନେ ଆସିକି ଏଠି ଆମେ ଡିଟେଲ ରିଭ୍ୟୁ କରାଗଲା। ଆଉ ଯାହା ଯାହା ଆଉ ଯେଉଁଟା ବିଶେଷ କାର୍ଯ୍ୟକ୍ରମ କରିବା କଥା ସେ ବିଷୟରେ ଆମେ ଆଲୋଚନା କଲୁ। ସବୁ ଅଫିସରମାନଙ୍କ ସାଙ୍ଗରେ, ଜିଲ୍ଲା ପ୍ରଶାସନର ଅଫିସରମାନଙ୍କ ସାଙ୍ଗରେ କଥା ହେଲୁ। ବିଶେଷ କରିକି ଯାହା ଆପଣମାନଙ୍କୁ କହିବାକୁ ଚାହେଁ, ଏବେ ଆମ ପାଇଁ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ମାଲକାନଗିରି ଜିଲ୍ଲା, ସେଥିପାଇଁ ତା ଉପରେ ଫୋକସ୍ କରାଯାଉଛି। ଆଉ ସେଠି ବର୍ଷା କାଲିଠୁ ଟିକେ କମ୍ ଅଛି, କିନ୍ତୁ ଏବେ ବି ବନ୍ଦ ହେଇନି। ଆଉ ଏବେ ମଧ୍ୟ ଆଶଙ୍କା ଅଛି, ଅନୁମାନ ଅଛି କି ଗୋଟେ ଦିନ ଆଉ ବର୍ଷା ରହିବ। ସେଥିପାଇଁ ମାଲକାନଗିରି ଜିଲ୍ଲା ଉପରେ ଧ୍ୟାନ ଦେବାର ବେଶୀ ଆବଶ୍ୟକତା ଅଛି। ସେଠି ଆମର ପାଖାପାଖି 5ଟା ଫାୟାର ସର୍ଭିସର ଟିମ୍ କାମ କରୁଛନ୍ତି। ଯେଉଁଠି ଲୋକଙ୍କୁ ଉଦ୍ଧାର କରିକି ସୁରକ୍ଷିତ ଜାଗାରେ ନେଇଯିବାର ଅଛି ସେଠି ନେଇଯାଉଛି। ମାଲକାନଗିରି ସହରରେ ମଧ୍ୟ କିଛି ଲୋ ଲାଇଂ ଅଞ୍ଚଳରେ ବର୍ଷା ହେଇକି ପାଣି ଜମିଯାଇଛି। ସେଠିରୁ ମଧ୍ୟ କିଛି ପରିବାରକୁ ସୁରକ୍ଷିତ ଜାଗାରେ ଅଣାହେଇଛି। ଆଉ ନିର୍ଦ୍ଦେଶ ଆମେ ଦେଇଛୁ କି ଯେହେତୁ କି ବର୍ଷା ଆଉ ହେବାର ସମ୍ଭାବନା ଅଛି, ମୁଁ ଯାହା ଆପଣଙ୍କୁ କହିଲି, ସୋ ପ୍ରିକସନାରୀ ମେଜର ହିସାବରେ, କାହିଁକି ଏଇସବୁ ପରିସ୍ଥିତିରେ ଆମେ ଟିକେ ବେଶୀ କରିଦେଲେ କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ ସବୁବେଳେ ମୋର୍ ଦେନ୍ ରିକ୍ୱାୟାର୍ଡ, ଏଇଟା ତ ଆମର ରାଜ୍ୟର ଇଏ ଅଛି। ଆଉ ସେଥିପାଇଁ ତାକୁ କହିଛି, ମୁଁ ଆଦେଶ ଦେଇଛି, ନିର୍ଦ୍ଦେଶ ଦେଇଛି କି ଯେଉଁଟା ତୁମେ ଆପଣମାନେ ଟିକେ ବେଶୀ ଲୋକଙ୍କୁ ଯେତେ ସମ୍ଭାବ୍ୟ ଅଛି ତାଠାରୁ ବି ବେଶୀ ଟିକେ ଲୋକଙ୍କୁ ସୁରକ୍ଷିତ ଜାଗାରେ ନେଇ ଆସନ୍ତୁ। ଆଉ ଓଡ୍ରାଫର ଟିମ୍ ମଧ୍ୟ ଆପଣ ଜାଣିଛନ୍ତି କି ଆମର ଓଡ୍ରାଫ ଟିମ୍ ଜୟପୁରରେ ଅଛି। ଜୟପୁରରେ ଟିମ୍ 3ଟା ଟିମ୍ ଡିସ୍ପାଚ୍ ହେଇଛି, ଗୋଟେ ଟିମ୍ ପହଞ୍ଚିବାକୁ ଲାଗିଲାନି।
ଆଉ ଦୁଇଟା ଟିମ୍ ପହଞ୍ଚିଯିବେ। ଆଉ ଅନ୍ୟାନ୍ୟ ଅଞ୍ଚଳରୁ ଓଡ୍ରାଫ ଟିମ୍କୁ, ଯେମିତି ଛତରପୁର କି ଅନ୍ୟାନ୍ୟ ଜାଗାରେ ଅଛି, ସେମାନଙ୍କୁ ବି ସଦର୍ଣ୍ଣ ଓଡ଼ିଶାକୁ ପଠାହେଉଛି, ରାୟଗଡ଼ାକୁ, ଜୟପୁରକୁ, କାହିଁକି ସେ ଅଞ୍ଚଳରେ ଏବେ ମଧ୍ୟ ବର୍ଷା କାଲି ପର୍ଯ୍ୟନ୍ତ ହେବାର ବି, କାଲି ପର୍ଯ୍ୟନ୍ତ ଯାହା ଆମ ପର୍ଯ୍ୟନ୍ତ ସୂଚନା ଅଛି, ସେଟା ଆମେ ତାକୁ ପଠେଇବା ପାଇଁ ପଠଉଛୁ। ତ ସେଇ ଅଞ୍ଚଳରୁ, ମାନେ ଧରନ୍ତୁ ଛତ୍ରପୁର ହେଲା କି ଏଇ ଜାଗାରୁ ଆମେ ପଠଉଛୁ ଓଡ୍ରାଫ ଟିମ୍କୁ ସଦର୍ଣ୍ଣ ଓଡ଼ିଶାକୁ। ଆଉ ଯେଉଁ ଆମର NDRF team ଅଛନ୍ତି, କାହିଁକି ଆଜିଠୁ ଆପଣମାନେ ଦେଖିଲେ ଏଠି ବି ଟିକେ ବର୍ଷା ହେଇଥିଲା। ଆଉ ଏବେ କୋଷ୍ଟାଲ ବେଲ୍ଟ, ବିଶେଷ କରି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ତାପରେ ଢେଙ୍କାନାଳ, ଏମିତି ବହୁତ ହେଇକେ ଯାହା ଅନୁମାନ ଅଛି, ଏମିତି ହେଇକେ ଯେଉଁ ଡିପ୍ ଡିପ୍ରେସନ୍ ଅଛି, ଏମିତି ହେଇକେ ପାସ୍ କରିବ। ତ ଯେହେତୁ କି ଏଠିକାର ଟିମ୍ ଆମର ଯାଉଛି କୋରାପୁଟ ସଦର ଓଡ଼ିଶାକୁ, ସେଥିପାଇଁ ଏନ୍ଡ୍ରାଫ ଟିମ୍କୁ, NDRF team ଯେଉଁ ଅଛି, ତାକୁ ଆମେ ଏଇସବୁ ଜାଗାରେ ନିଯୁକ୍ତ କରିଛୁ, ତାଙ୍କୁ ମୁତୟନ ହେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆଜି DG fire services ଆଉ ପ୍ରିନ୍ସିପାଲ ସେକ୍ରେଟାରୀ STSC Shri Bishnupada Sethi, ଯେଉଁ ମାଲକାନଗିରି ଜିଲ୍ଲାର ଇନଚାର୍ଜ ଅଛନ୍ତି, ଆପଣମାନେ ଜାଣିଛନ୍ତି, ସବୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବମାନଙ୍କୁ ଗୋଟେ ଗୋଟେ ଜିଲ୍ଲା ଦାୟିତ୍ୱ ଦିଆହେଇଛି। ସେ ଏବେ ତାଙ୍କୁ ମାଲକାନଗିରି ଜିଲ୍ଲା ଯିବାକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ବାହାରିଗଲେଣି। ଆଉ DIG southern ଶ୍ରୀଯୁକ୍ତ ଚରଣ ସିଂ ମୀନା, ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆହେଇଛି, ସେ କୋରାପୁଟରୁ ସେ ମାଲକାନଗିରି ପାଇଁ ପ୍ରସ୍ଥାନ କଲେନି, ସେ ଯାଇକି ସେ ଜିଲ୍ଲା ପ୍ରଶାସନ ସାଙ୍ଗରେ କୋଅର୍ଡିନେଟ୍ କରିବେ। ଆଉ ମୁଁ ଆପଣଙ୍କୁ ଯାହା କହିଲି, ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ଆମେ ସମସ୍ତେ ସବୁ ଅଫିସର ମିଶିକି ଆମେ ଆଲୋଚନା କଲୁ। ଆଉ ଆମର ଏଇ ଯେଉଁ ପରିସ୍ଥିତି ଅଛି, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଶମନ ମନ୍ତ୍ରୀ, ସେମାନେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଆଉ ଆମ ସାଙ୍ଗରେ ସମ୍ପର୍କରେ ମଧ୍ୟ ଅଛନ୍ତି। ଆମେ ତାଙ୍କୁ ବ୍ରିଫ୍ କରିଛୁ। ସେମାନେ ନିର୍ଦ୍ଦେଶ ଦେଇଛନ୍ତି କି ଲୋକଙ୍କୁ ଯେମିତି ଅସୁବିଧା କିଛି ନ ହଉ ଆଉ ତାଙ୍କୁ ଏଇ ସମୟରେ ସାହାଯ୍ୟ କରିବା ପାଇଁ ଯାହା ଦରକାର ସେସବୁ ପଦକ୍ଷେପ ନିଆଯାଉ। ଆମେ ଆଶା କରୁଛୁ କି ଏ ପରିସ୍ଥିତିଟା ଗୋଟେ ଦୁଇ ଦିନ ଭିତରେ ପ୍ରାୟ ସାମାନ୍ୟ ହେବାରେ କୁ ଆସିଯିବ।
ମାଲକାନଗିରି ଜୟପୁର ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ଥିଲା, ଖୋଲିଲାଣି?
ନା, ଏବେ ମଧ୍ୟ ବିଚ୍ଛିନ୍ନ ଅଛି। ଆଉ ଅନ୍ୟାନ୍ୟ କିଛି ରାସ୍ତା ମଧ୍ୟ ବିଚ୍ଛିନ୍ନ ଅଛି। ଯେଉଁ ମାଲକାନଗିରି ଜିଲ୍ଲା ଭିତରେ ଗୁଡ଼ାଏ ରାସ୍ତା ବିଚ୍ଛିନ୍ନ ଅଛି। ତ ଆମେ କ'ଣ କରୁଛୁ କି ଏଇ ପର୍ଯ୍ୟନ୍ତ ଲୋକକୁ ଆଣିଲୁ, ସେଠିରୁ ଟିକେ ଡଙ୍ଗା ରୁଟ୍ ସେପଟେ ନେଇଯାଉଛୁ, ତାପରେ ସେଠିରୁ ନେଇଯାଉଛୁ, ଏମିତି କରିକି ଯାଉଛୁ। ଆମ ଟିମ୍ ମଧ୍ୟ ସେମିତି ଯାଉଛନ୍ତି। ସେଠି କିଛି ଅଲ୍ଟରନେଟିଭ୍ ବ୍ୟବସ୍ଥା କରାହେଇଛି ବୋଟ୍ ଜରିଆରେ, ଯେଉଁ ପର୍ଯ୍ୟନ୍ତ ରାସ୍ତା ଠିକ୍ ଅଛି ସେ ପର୍ଯ୍ୟନ୍ତ ଲୋକ ଆସୁଛନ୍ତି, ତାପରେ ବୋଟ୍ରୁ ସେ ପର୍ଯ୍ୟନ୍ତ ନେଇଯାଇ ତାଙ୍କୁ ସେଠି ନିଆଯାଉଛି। ଆଉ ସବୁ ପ୍ରକାରର ଯାହା ସାହାଯ୍ୟ ଦରକାର, ଆମର ତ ଆପଣମାନେ ଜାଣିଛନ୍ତି, 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଖୋଲା ଥାଏ ଆଉ ସବୁବେଳେ ଆମେ ସିଚୁଏସନ୍ ଉପରେ, ପରିସ୍ଥିତି ଉପରେ ନଜର ରଖିଥାଉଛୁ।
ମାଲକାନଗିରି କେତେ ଗାଁ ଜଳମଗ୍ନ ଆଉ ଇଭାକୁଏସନ ଷ୍ଟାର୍ଟ ହେଲାଣି?
ମୁଁ ଦୁଇଟା ଜିଲ୍ଲାର ଇନଫର୍ମେସନ୍ ଏବେ ପର୍ଯ୍ୟନ୍ତ ଯାହା ମୁଁ କହିଥିଲି ଆପଣଙ୍କୁ, କୋରାପୁଟ ଜିଲ୍ଲା ପ୍ରଥମେ କହିଦିଏ, କାହିଁକି ଆରମ୍ଭ ହେଲା କୋରାପୁଟରୁ। କୋରାପୁଟରେ 6ଟା ବ୍ଲକ ଏଫେକ୍ଟ ହେଇଥିଲା, 36ଟା ଭିଲେଜ ଏଫେକ୍ଟ ହେଇଥିଲା ଆଉ ପପୁଲେସନ୍ 753 ଆଫେକ୍ଟ ହେଇଥିଲା କୋରାପୁଟରେ। ଆଉ 56 people have been evacuated and sheltered in relief camp. ଆଉ ତାଙ୍କୁ ଯାହା ଖାଇବା ପିଇବା ଅନ୍ୟାନ୍ୟ ବ୍ୟବସ୍ଥା ଦେବା କଥା ସେଟା କରାଯାଉଛି। ରୋଡ କମ୍ୟୁନିକେସନ୍ ଆପଣ ଯାହା କହିଲେ, 6ଟା ପ୍ଲେସ୍ରେ ଆଫେକ୍ଟେଡ୍ ହେଇଥିଲା। ସେମିତି ମାଲକାନଗିରିରେ ଆପଣ କହିଲେ ଗୁଡ଼ାଏ ରୋଡ ଉପରେ ପାଣି ଚାଲିଛି ଆଉ 504 ଲୋକ ଇଭାକୁଏଟ୍ ହେଇଛନ୍ତି ମାଲକାନଗିରି ଜିଲ୍ଲା, 504। ଆଉ 8ଟା ଜାଗାରେ ରୋଡଟା ଆଫେକ୍ଟ ହେଇଛି। ଆଉ ଯେଉଁ ଆମର ମୋଟୁ ଯାଉଛି ନ୍ୟାସନାଲ୍ ହାଇୱେ, ସେଟା ମଧ୍ୟ ଆଫେକ୍ଟେଡ୍ ହେଇଛି। ପଙ୍ଗମ ଟୁ ମୋଟୁ ଏଇ ରାସ୍ତାଟା ମଧ୍ୟ ଆଫେକ୍ଟେଡ୍ ହେଇଛି। ଦୁଇଟା ବ୍ଲକ ବେଶୀ ଆଫେକ୍ଟେଡ୍ ହେଇଛି, ମାଲକାନଗିରି ଓ କାଲିମେଳା। ଆଉ 6ଟା ଗାଁଟା ଆଫେକ୍ଟେଡ୍ ହେଇଛି। କିନ୍ତୁ ଆମେ ଆଶା କରୁଛୁ କି କାଲିଠୁ ସଦର୍ନ ଓଡ଼ିଶାରେ ପ୍ରାୟ ସ୍ଥିତି ଟିକେ ସୁଧରିବ। କିନ୍ତୁ ତାପରେ ଆଜିଠୁ ଆମର ଟିକେ କୋଷ୍ଟାଲ ବେଲ୍ଟଟା ର ବର୍ଷାର ପ୍ରଭାବ ବେଶୀ ବଢ଼ିବ। ତ ଏହା ଉପରେ ଆମେ ନଜର ରଖିଛୁ ଆଉ
ସମ୍ଭାବ୍ୟ ବର୍ଷାକୁ ଦେଖିକି କଟକ, ପୁରୀ, ଭୁବନେଶ୍ୱର ଜଳମଗ୍ନ ଏରିଆ ଚିହ୍ନଟ କରିବା ପାଇଁ କିଛି ଅତିରିକ୍ତ ବ୍ୟବସ୍ଥା କରାଯାଇଛି?
ହଁ, ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ। ଆପଣ ତ ଜାଣିଛନ୍ତି କଟକରେ ବିଶେଷ କରି ଆଉ ଭୁବନେଶ୍ୱରରେ ବି କେତେ ଲୋ ଲାଇଂ ଏରିଆରେ ଯେତେବେଳେ ବେଶୀ ବର୍ଷା ହୁଏ, ସେତେବେଳେ କେତେ ଲୋ ଲାଇଂ ଏରିଆରେ ୱାଟର ଲଗିଂ ହୁଏ। କଟକରେ ବିଶେଷ କରିକି ହୁଏ। ସବୁ ବ୍ୟବସ୍ଥା କରାହେଇଛି। ସେଠି ଯେଉଁ ପମ୍ପ, ହାଇ ପାୱାର ପମ୍ପ ସବୁ ଲଗା ହେଇଛି କି ଯଦି ବର୍ଷା ହେବ ତାହେଲେ ସେ ପମ୍ପରୁ ୱାଟରକୁ କେମିତି ବାହାର କରାଯିବ। ଏ ପାଇଁ କଟକ ଭୁବନେଶ୍ୱର ବିଶେଷ କରିକି, କିନ୍ତୁ ଅନ୍ୟାନ୍ୟ ଅର୍ବାନ ଏରିଆରେ ବି ତ ଆପଣମାନେ ଆଜିକାଲି ଦେଖୁଛନ୍ତି, ବେଶୀ ବର୍ଷା ହେଇଗଲେ ଗୋଟେ ଅର୍ବାନ ଫ୍ଲଡିଂ ହେଇଯାଉଛି। ତ ସବୁ ଅର୍ବାନ ଏରିଆକୁ ଡାଇରେକ୍ସନ୍ ଦିଆହେଇଛି। କିନ୍ତୁ କଟକ ଉପରେ ବିଶେଷ କରିକି ଆଉ ତାପରେ ଭୁବନେଶ୍ୱର ଉପରେ ମଧ୍ୟ ଆପଣମାନେ ତ ଜାଣିଛନ୍ତି କେଉଁ କେଉଁ ଲୋକେସନରେ ଜଳମଗ୍ନ ହୁଏ। ଆମେ ମ୍ୟୁନିସିପାଲ କମିଶନରମାନଙ୍କ ସାଙ୍ଗରେ ବି କଥା ହେଇଛୁ, ଅନ୍ୟାନ୍ୟ କଲେକ୍ଟରମାନଙ୍କ ସାଙ୍ଗରେ କଥା ହେଇଛୁ। ସେମାନେ ତାର ବ୍ୟବସ୍ଥା କରିଛନ୍ତି। ଏବେ ପର୍ଯ୍ୟନ୍ତ ସେ ପରିସ୍ଥିତି ଆସିନି, କିନ୍ତୁ ଆମେ ଆଶଙ୍କା କରୁଛୁ। ସେଥିପାଇଁ ତାଙ୍କୁ ତିଆରି ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ।
ସାର୍, ନଦୀରେ କିଛି
ବର୍ଷା ହେଲେ ବନ୍ୟା ସ୍ଥିତି ମଧ୍ୟ ଆସିପାରେ, ସ୍ଥିତି ମଧ୍ୟ ରହିଛି।
ଏବେ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷରେ କ'ଣ ଅଛି କି ଗୋଟେ ମହାନଦୀ ୱାଟର ସିଷ୍ଟମରେ ଏତେ ପାଣି ନାହିଁ। ସେଟା ପାଇଁ ଆମ ପାଇଁ ଗୋଟେ ଇଏ ଅଛି, କୁସନ ଅଛି। ତ ମହାନଦୀ ୱାଟର ସିଷ୍ଟମରେ ଏବେ ପାଣି ଏତେ ନାହିଁ, ମୁଣ୍ଡଲିରେ କି ଅନ୍ୟାନ୍ୟ ଜାଗାରେ ଏତେ ପାଣି ନାହିଁ। ତ ବର୍ଷା ହେଲେ ମଧ୍ୟ ଏବେ ପାଣି ରହିବା ପାଇଁ ନଈରେ ପର୍ଯ୍ୟାପ୍ତ ଜାଗା ଅଛି। କିନ୍ତୁ ଏବେ ଆମେ ନଜର ରଖିଛୁ, କିନ୍ତୁ ବନ୍ୟା ହେବାର ପରିସ୍ଥିତି ଏଭଳିଆ କିଛି ନାହିଁ। କିନ୍ତୁ ଧରନ୍ତୁ ବହୁତ ବର୍ଷା ହେଇଗଲା, ତାହେଲେ କେଉଁଠି ଫ୍ଲାସ୍ ଫ୍ଲଡ୍ ହେଇଯାଏ ଗାଁରେ, କେଉଁଠି ଲୋ ଲାଇଂ ଏରିଆରେ ବସି ପାଣି ହେଇଯିବ କି କେଉଁଠି ରାସ୍ତା ଉପରେ ପାଣି ଚାଲିବା ଆରମ୍ଭ କରିଦେବ, ସେଭଳିଆ ପରିସ୍ଥିତିର ବେଶୀ ସମ୍ଭାବନା ଅଛି। କିନ୍ତୁ ଯେଉଁ ବଡ଼ ପ୍ରକାରର ବନ୍ୟା ହୁଏ, ସେ ପ୍ରକାରର ବନ୍ୟାର ସମ୍ଭାବନା ଏବେ ପର୍ଯ୍ୟନ୍ତ ନାହିଁ। କିନ୍ତୁ ଏଇସବୁ ପରିସ୍ଥିତିରେ ଆପଣ କିଛି କହିପାରିବେ ନାହିଁ, ସବୁବେଳେ ପ୍ରସ୍ତୁତ ରହିବା ଉଚିତ।
ସାର୍, ନଦୀ ବନ୍ଧ ଜଗିବା ପାଇଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ କିଛି ନିର୍ଦ୍ଦେଶ ଯାଇଛି?
ଆପଣ ମୁଁ ଯାହା କହିଥିଲି, ଡେଭଲପମେଣ୍ଟ କମିଶନର ଆଜି ଆସିଥିଲେ ମ୍ୟାଡ଼ାମ୍। ସେ ୱାଟର ରିସୋର୍ସେସର ବି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି। ସେ ସବୁ ରିଭର ବେସିନ୍ ସିଷ୍ଟମ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତାଙ୍କର ଯେଉଁ ଅଧୀନସ୍ଥ ଯନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ରିଭର ୱାଟର ସିଷ୍ଟମ ଉପରେ ନଜର ରଖିବେ ଆଉ ଯେଉଁ ନଈ ବନ୍ଧ ଅଛି ତାର ସୁରକ୍ଷା ଉପରେ ବି ଧ୍ୟାନ।